ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଶେଷ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବେଶ ନିଷ୍ଠାର ସହ ପାଳିତ ହୁଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଜୟବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଶାର୍ଦ୍ଧରେ ଏହି ନୀତି ପାଳନ କରିବେ। ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ବେଶ ଉତ୍ସାହର ସହ ଏହି ଉତ୍ସବକୁ ପାଳନ କରାଯାଉଛି।
ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ପାଳିତ ହେଉଛି ଶ୍ରୀକୃଷ୍ଣ ଜନ୍ମନୀତି। ସୋମବାରଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ସନ୍ଧ୍ୟା ଧୂପ ନୀତି ପରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଥାନ୍ତି ପୂଜାପଣ୍ଡା ସେବାୟତମାନେ। ସେଠାରେ ସୁନାର ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯାଇଥାଏ। ମହାଜନ ସେବକ ଦୁଇ ଜଣ ଦେବକୀ ଓ ବାସୁଦେବ ହୋଇ ପାଳନ କରିଥାନ୍ତି ଏହି ଜନ୍ମନୀତି।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବି ଆଜି ଜନ୍ମାଷ୍ଟମୀ ପାଳିତ ହେବ ଏବଂ ଜନ୍ମାଷ୍ଟମୀରେ ଆମର ସନ୍ଧ୍ୟା ଧୂପ ସରିସାରିଲା ପରେ, ଆମର ଜୟବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ଆମର ସେଠି ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି ଆରମ୍ଭ ହେବ। ଏବଂ ଜନ୍ମାଷ୍ଟମୀରେ କାଲି ଜନ୍ମ କୃଷ୍ଣ ଜନ୍ମ ଆଜି ସରିସାରିଲା ପରେ ଆଉ ଆସନ୍ତାକାଲି ଆମର କୁନି ପୁଅକୁ, କୁଆଁ ପୁଅକୁ ଆମର ଦର୍ଶନ ମିଳିବ ସିଂହ ମନ୍ଦିର ଭିତରେ।
ତେଣୁ ଆଜି ମହାପ୍ରଭୁଙ୍କର ଯେହେତୁ ଜନ୍ମୋତ୍ସବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଭଗବାନ କୃଷ୍ଣ ବଳରାମ ହିସାବରେ ଗ୍ରହଣ କରାଯାଉଥିବାରୁ ଆଜି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ଚଳଚଞ୍ଚଳ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ଆଜି ସକାଳ ଭଣ୍ଡ ସରିଲା ପରେ, ଧୂପ ସରିଲା ପରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶାର୍ଦ୍ଧରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ ଏବଂ ଏହି ଜନ୍ମୋତ୍ସବ ଦର୍ଶନ କରିବା ପାଇଁ ଏବଂ 3 ଦିନ ଛୁଟି ପଡ଼ିଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରଚଣ୍ଡ ଗହଳି।
ମଦନ ମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପାନୟନ ପର୍ଯ୍ୟନ୍ତ ସମସ୍ତ ନୀତି ଅନୁଷ୍ଠିତ ହୁଏ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନ ମୋହନଙ୍କୁ ରଖାଯାଇ ଶେଷ କରାଯାଇଥାଏ ଶ୍ରୀକୃଷ୍ଣ ଜନ୍ମନୀତି। ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ଜନ୍ମାଷ୍ଟମୀ ପାଇଁ ବିଶେଷ ନୀତିକାନ୍ତ ଥିବାରୁ ଏହାକୁ ଶୃଙ୍ଖଳିତ କରିବା ଉପରୁ ଗୁରୁତ୍ୱାରୋପ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ବିଭିନ୍ନ ମଠବାଡ଼ିମାନଙ୍କରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଜନ୍ମାଷ୍ଟମୀ। ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଜନ୍ମାଷ୍ଟମୀରେ ଏଠି ସିଂହଦ୍ୱାରକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲି। ଆଉ ଏଠି ସିଂହଦ୍ୱାର ଆଗରେ କିଛିଟା ମୁରୁଜ ଆଙ୍କିକି ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ଆଙ୍କିଛି ଜଗନ୍ନାଥ ତିନି ମୂର୍ତ୍ତି ଆମର ଆଙ୍କିଛି।
ଏଇଭଳି ଏ ଦିବ୍ୟ ଭବ୍ୟ ଏ ସୁନ୍ଦରମୟ ଦିନରେ କିନ୍ତୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଧରାବତାର କରିଥିଲେ ମହାପୁରୁଷ କୃଷ୍ଣ। ଏ ନିଶାସୁରମାନଙ୍କୁ, ଏ ରାକ୍ଷସ ପ୍ରବୃତ୍ତିକି ବିନାଶ କରିବା ପାଇଁ ଆଜି ଭଗବାନ ଅବତରଣ କରିବେ। କିନ୍ତୁ ସମୟ ହେଇନି ଅବତରଣ କରିବା ସମୟ, କିନ୍ତୁ ଘୋର ନିଦ୍ରା ଯେତେବେଳେ ସମୟରେ ନିଘଞ୍ଚ ଘନ ଅନ୍ଧକାର ମଧ୍ୟରେ ନିବିଡ଼ ବନ୍ଦିଶାଳା ମଧ୍ୟରେ ସେ ମହାପ୍ରଭୁ ଦେବ ଗର୍ଭରୁ ସେ ସମ୍ଭୂତ ନିଶ୍ଚିତ ହିଁ ହେବେ।
ସମଗ୍ର ଭାରତ ବର୍ଷରେ ଜନ୍ମନୀତି ଅନୁଷ୍ଠିତ ହେଉଥିଲେ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ ଏହି ପଦକୁ ବିଚାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନନ୍ୟ ଭାବରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ।
ମଙ୍ଗଳବାର ନନ୍ଦୋତ୍ସବ ପାଳନ ହେବ ଶ୍ରୀମନ୍ଦିରରେ। ଏଥିପାଇଁ ଭକ୍ତ ଓ ସେବାୟତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।